ମା ଝିଅଙ୍କର ସମ୍ପର୍କ ଏମିତି ହେବା ଦରକାର। ଦୀର୍ଘ 14 ଘଣ୍ଟା ଝିଅଟା ପ୍ରସୂତି ଗୃହରେ ଶୋଇ ରହିଛି। ଏପର୍ଯ୍ୟନ୍ତ ପ୍ରସବ ହୋଇନି। ଖିଆ ନାହିଁ, ପିଆ ନାହିଁ। ଡାକ୍ତରଖାନା ବାରଣ୍ଡାରେ ଜଗି ରହିଛନ୍ତି ବର୍ଷାର ବାବା ଓ ବୋଉ। ଦିନସାରା ଦୌଡ଼ୁଛନ୍ତି କିଛି ନା କିଛି କାମରେ। କେତେବେଳେ ଔଷଧ ତ କେତେବେଳେ ଆଉ କିଛି। ଯାହା ଦରକାର ନର୍ସ ଚିଠା ବଢ଼େଇ ଦେଉଛନ୍ତି। ଖବର ପାଇ ସେତେବେଳକୁ ସମ୍ପର୍କୀୟମାନେ ବି ପହଞ୍ଚି ସାରିଲେଣି। ସେମାନଙ୍କ ଭିତରୁ କେହି କେହି କହୁଥିଲେ ଏଥର ପୁଅ ହେବ। କିନ୍ତୁ ବର୍ଷାର ବାବା ଓ ବୋଉଙ୍କର ଧ୍ୟାନ ପୁଅ କିମ୍ବା ଝିଅରେ ନଥିଲା। ହାତ ଯୋଡ଼ି ମନେ ମନେ ଠାକୁରଙ୍କୁ ଡାକୁଥାନ୍ତି କେମିତି ପ୍ରସବ ଠିକ୍ଠାକ୍ ହୋଇଯିବ। ଯେମିତି ସମୟ ବଢ଼ିଯାଉଥାଏ, ଦୁହିଁଙ୍କର ଛାତିର ଗତି ସେତିକି ବଢ଼ିଯାଉଥାଏ। ମଝିରେ ମଝିରେ କହୁଥାନ୍ତି, ଆଉ କେତେ କଷ୍ଟ ଦେବ ଛୁଆଟାକୁ। ହଠାତ୍ ଜଣେ ନର୍ସ ବାହାରକୁ ଆସି କିଛି ଇଙ୍ଗିତ କଲା। ସମୁଦୁଣୀ କହିଲେ, ସମୟ ଆସିଗଲା। ଛାତିର ଗତି ଆହୁରି ବଢ଼ିଯାଉଥାଏ। ସ୍ଥିର ହୋଇ ବସିପାରୁନଥାନ୍ତି। କିଛି ସମୟ ପରେ ସ୍ତ୍ରୀ ମହଲରେ ଗହଳି ଶୁଣାଗଲା, ଝିଅଟିଏ। ଠାକୁରଙ୍କୁ ମୁଣ୍ଡିଆ ମାରିଲେ ବର୍ଷା ବାବା। ପିଣ୍ଡରେ ପ୍ରାଣ ପଶିଲା। କିଏ ଖୁସି ହେଲା, କିଏ ମନ ଦୁଃଖ କଲା, ସେଥିପ୍ରତି ନଜର ନାହିଁ। କେମିତି ଝିଅକୁ ଟିକେ ଦେଖିବେ। କିଛି ସମୟ ପରେ ଡାକ୍ତର ଓ ନର୍ସଙ୍କ ପରାମର୍ଶ ନେଇ ଜଣେ ପରେ ଜଣେ ଦେଖିବାକୁ ଭିତରକୁ ଗଲେ। କିଏ କହିଲା ବାପା ଭଳିଆ ତ କିଏ କହିଲା ମା ଭଳିଆ। ଶେଷରେ ପାଳି ପଡ଼ିଲା ବର୍ଷା ବାବାଙ୍କର। ଭିତରକୁ ଗଲେ, ଦେଖିଲେ ତା ଝିଅକୁ ଏକା ଲୟରେ ଚାହିଁ ରହିଛି ବର୍ଷା। ପାଖକୁ ଯାଇ ବର୍ଷାକୁ ଇସାରାରେ ପଚାରିଲେ, ସବୁ ଠିକ୍ ଅଛି ତ? ମୁଣ୍ଡକୁ ହଲେଇ ବାବାଙ୍କୁ ଚାହିଁ ରହିଲା ବର୍ଷା। ଆରେ ଇଏ କ'ଣ? ବର୍ଷା କାନ୍ଦୁଛି? ପଚାରିଲେ ଶେଷରେ, ତୁ ବି ଝିଅ ହୋଇଛି ବୋଲି ମନ ଦୁଃଖ କଲୁ? କୋହ ସମ୍ଭାଳି ନପାରି ବର୍ଷା କହିଲା, ନା ବାବା, ଝିଅ ପାଇଁ ମୁଁ ବହୁତ ଖୁସି। ତେବେ କାନ୍ଦୁଛୁ କାହିଁକି? ମୁଁ ଏବେ ଜାଣୁଛି ମୋତେ ଜନ୍ମ ଦେବା ବେଳେ ବୋଉକୁ କେତେ କଷ୍ଟ ହୋଇଥିବ। ତାଙ୍କ ଆଖିକୁ ବି ଲୁହ ଆସିଗଲା। ମା ଝିଅର ସମ୍ପର୍କ ଭାବିଲେ ଗୋଟେ ଝିଅ ହିଁ ମାଆର ଦୁଃଖ ବୁଝିପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।